ଜଳସମ୍ପଦ ବିଭାଗ ପକ୍ଷରୁ ଜଳ ସଂରକ୍ଷଣ ଉପରେ ଗୁରୁତ୍ୱ ଦିଆଯାଇଛି। ରାଜ୍ୟର ସମସ୍ତ ନଦୀର ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର କରାଯିବ। ଏଥିରେ କେହି ଲୋକ ବିସ୍ଥାପିତ ହେବେନି କି ଜଙ୍ଗଲ ଜମି ବୁଡ଼ିବ ନାହିଁ। ଏହାଦ୍ୱାରା ନଦୀ ଭିତରେ ହିଁ ଜଳ ସଂରକ୍ଷଣ କରାଯାଇପାରିବ, ଯାହା ଭୂତଳ ଜଳକୁ ଉପରକୁ ଉଠାଇବାରେ ସହାୟକ ହେବ। ପ୍ରତି ନଦୀରେ 5ରୁ 10 କିଲୋମିଟର ବ୍ୟବଧାନରେ ଏହା କରାଗଲେ ଲାଭ ମିଳିବ। ଏଥିପାଇଁ ବଜେଟ୍ର ଆର୍ଥିକ ବ୍ୟବସ୍ଥା ମଧ୍ୟ ହୋଇଛି। କରୋନା ସଂକ୍ରମଣ ଟିକିଏ ଥମିବା ପରେ ଏହି କାର୍ଯ୍ୟକୁ ଜୋରଦାର କରାଯିବ। ଏହାଦ୍ୱାରା ଆଗକୁ ଯେଉଁ ଜଳସଙ୍କଟର ଆଶଙ୍କା ଦେଖାଯାଇପାରେ, ତାକୁ ଏଡ଼ାଯାଇପାରିବ ବୋଲି କହିଛନ୍ତି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ।
ଜଳ ସଂରକ୍ଷଣ ପାଇଁ ସରକାର ଯେଉଁ ନୂଆ ବ୍ୟବସ୍ଥାଟି କରିଛନ୍ତି, ସେଇଟା ହେଉଛି ଇନଷ୍ଟ୍ରିମ୍ ଷ୍ଟୋରେଜ୍ ଷ୍ଟ୍ରକ୍ଚର। ସେହି ବ୍ୟବସ୍ଥା ଭିତ୍ତିରେ ଜଳ ସଂରକ୍ଷଣ ବ୍ୟବସ୍ଥା ହେବ ଏବଂ ଭୂତଳ ଜଳସ୍ତର ଉପରକୁ ବଢ଼ିବ, ଯାହାଫଳରେ ଯେଉଁ ଜଳ ସଙ୍କଟ ଆଗକୁ ଦେଖାଯିବାର ସମ୍ଭାବନା ଅଛି, ତାକୁ ଆମେ ଦୂରେଇ ଦେଇପାରିବୁ।
ସାର୍, କେବେଠୁ କ'ଣ ପ୍ରକ୍ରିୟା ଆରମ୍ଭ ହେବ, ତା ପାଇଁ କ'ଣ କେମିତି?
ପ୍ରକ୍ରିୟା ଅଲରେଡ଼ି ଆରମ୍ଭ ହୋଇସାରିଛି ଏବଂ ଆଗାମୀ 5 ବର୍ଷ ପାଇଁ ବଜେଟରେ ପ୍ରାବଧାନ ବ୍ୟବସ୍ଥା ହେଇଛି। ଧୀରେ ଧୀରେ ଯେଉଁ କରୋନାର ଭୟାବହତା ଦୂର ହେଲେ ସେଇଟା ଆହୁରି ଏକ୍ସପେଡାଇଟ୍ କରାଯିବ ଜୋରସୋରରେ। ବର୍ତ୍ତମାନ ଖୁବ୍ କମ୍ ଭାବରେ କରାଯାଇଛି, କରାହେବ ଆଉ ଆସ୍ତେ ଆସ୍ତେ।
ପୁରା ରାଜ୍ୟବ୍ୟାପୀ ସାର୍ କରିବେ?
ରାଜ୍ୟବ୍ୟାପୀ ହେବ, ସମସ୍ତ ନଦୀରେ କରାଯିବ।
ସ୍ପେସିଫିକ୍ କିଛି?
ଜିଲ୍ଲା କିଛି ସ୍ପେସିଫିକ୍ ଅଛି କି ଯୋଉ?
ନାଇଁ, ସେମିତି ସ୍ପେସିଫିକ୍ କିଛି ନାହିଁ, ସବୁ ନଦୀରେ ମଧ୍ୟ କରାଯାଇପାରିବ। କାହିଁକିନା ଜଳ ସଂରକ୍ଷଣ କରିବା ସବୁ ଜାଗାରେ କରିବା ପାଇଁ ଆମ ପାଖରେ ସ୍କୋପ୍ ଅଛି।